তৃণমূলের ভাঙিয়ে নেতা নয় সহজ ভোটে জেতা, দিদি ছবি সরবে যাবে।
ଦିନକୁ ଦିନ ଖରା ତାତିର ଉଷ୍ଣତା ଯେତିକି ବଢ଼ିଛି, 2024 ସାଧାରଣ ନିର୍ବାଚନର ଉଷ୍ଣତା ମଧ୍ୟ ବଢ଼ୁଛି। ଆମେ ଯଦି ଯଶୀପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଯଶୀପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ତାର ଟିକେଟ ଘୋଷଣା କରିସାରିଛି। ତ କଂଗ୍ରେସ ଦଳ କଥା ଯଦି କହିବା, କଂଗ୍ରେସ ଦଳ ଯାଏଁ ଟିକେଟ ଘୋଷଣା କରିନାହିଁ। ତ ଜଣେ ଆଶାୟୀ ଅଛନ୍ତି ଆମ ସହିତ, ଯିଏ ହେଉଛନ୍ତି ତାଙ୍କ ଯଶୀପୁର ନିର୍ବାଚନ ମଣ୍ଡଳୀର କୁସୁମୀ ବ୍ଲକର ଯୋଉ ରହିଛି ବାଦାମ ପାହାଡ଼ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସିଏ ହେଉଛନ୍ତି ଶ୍ୱେତା ଚାତାର, ତାଙ୍କ ପ୍ରତିକ୍ରିୟା ନେବା। ତ ଯେତେବେଳେ ଆପଣ କଂଗ୍ରେସ ଦଳରେ ଆପଣ ଟିକେଟ ପାଇଁ ଆଶାୟୀ ଅଛନ୍ତି, ଆଉ କେତେ ପରିମାଣରେ ଆଶା ରଖିଛନ୍ତି ଯେ ଆପଣଙ୍କୁ କଂଗ୍ରେସ ଦଳ ଟିକେଟ ଦେବ, ଆଉ କଣ ପାଇଁ ଆପଣ ଏଇ ରାଜନୈତିକ କ୍ୟାରିୟର ଭିତରେ କଂଗ୍ରେସ ଦଳକୁ ଆଶା କରିଛନ୍ତି?
ରାଜନୀତି ଗୋଟେ ଲୋକଙ୍କ ପାଖ ସେବା କରିବାର ମାଧ୍ୟମ। ଆଉ ମୁଁ କଂଗ୍ରେସ ଦଳରେ ଏଥିପାଇଁ ଆସିଲି କି କାହିଁକି ଏହାର ଆଇଡ଼ିଓଲୋଜିଟା ଲୋକଙ୍କୁ ନେଇକି ସାଙ୍ଗରେ ଚଢ଼ିବାର ଅଛି। ଆଉ ଯଦି ମୋତେ କଂଗ୍ରେସ ଟିକେଟ ଦିଅନ୍ତି, ମୁଁ ନିଶ୍ଚୟ ଯଶୀପୁରରୁ ଜିତିବି, ଲଢ଼ିବି ଆଉ ଜିତିବି।
ଯୋଉଠି କହିବା ବିଜୁ ଜନତା ଦଳ କଥା କହିବା, ଭାରତୀୟ ଜନତା ପାର୍ଟି କଥା କହିବା, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଭଳି ଗୋଟେ ଷ୍ଟ୍ରଙ୍ଗ ଦଳକୁ ଆପଣ ବାଜିମାତ କରିପାରିବେ?
ଆଜ୍ଞା, ନିଶ୍ଚୟ। ବିଜେପି 10 ବର୍ଷ ଶାସନ କଲାଣି, ବିଜେଡି 25 ବର୍ଷ ଶାସନ କଲାଣି। ତ ଲୋକ ତାହେଲେ କାହିଁକି ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି? ଆଉ ନିଜ ପରିବାର ପାଖରେ ରହିକି ବି ଆମର ଓଡ଼ିଶାରେ କ'ଣ ଅଭାବ ଅଛି? କିଛି ନାହିଁ। ସେଇଠି କାମ କରିକି ପରିବାର ସାଙ୍ଗରେ ରହିପାରିଥାନ୍ତେ, କାମ କରିପାରିଥାନ୍ତେ, ରୋଜଗାର ବି ଆମର ବହୁତ ସୁଯୋଗ ଅଛି, କରିପାରିଥାନ୍ତେ, ସେଇଟା କରିପାରିଲେନି। ତ ମୋର ସେତିକି ଭରସା ଅଛି ଲୋକଙ୍କ ଉପରେ କି ଏଥର ସେମାନେ ନିଶ୍ଚୟ ଚାହୁଁଛନ୍ତି ଗୋଟେ ଚେଞ୍ଜ ହେବା ପାଇଁ, କଂଗ୍ରେସ ଦଳକୁ ଆଗକୁ ଆଣିବା ପାଇଁ। ତ କଂଗ୍ରେସ ଦଳ ସମସ୍ତଙ୍କୁ ନେଇକି ଚଳୁଛି, ତା ମାନେ ସେଇଆ ଆଉ ସେବା କରିବା।
ଲୋକଙ୍କ ସମର୍ଥନ କେମିତି ରହିଛି? ଯେତେବେଳେ କହିବା ଆପଣଙ୍କର ଯଶୀପୁର ନିର୍ବାଚନ ଚାରିଟି ବ୍ଲକକୁ ନେଇ, ଯଥା କୁସୁମୀ, ରରୁଆଁ, ଶୁକ୍ରୁଳି ଏବଂ ରହିଛି ଆପଣଙ୍କ ଯଶୀପୁର, ତ ସେଇ ଚାରିଟି ବ୍ଲକକୁ ନେଇକି ଆପଣଙ୍କର କୋଉ ଜାଗାରୁ ବେଶୀ ସମର୍ଥନ ରହିଛି?
ଯେତିକି ମୁଁ ଏବେ ବୁଲିଲିଣି, ମାନେ ପ୍ରାୟ ସବୁଆଡ଼େ ମୋତେ ଲାଗୁଛି ମାନେ ସପୋର୍ଟ କରୁଛନ୍ତି କଂଗ୍ରେସ ଦଳକୁ। କାହିଁକି ଲୋକମାନେ ଏବେ ବୁଝି ସାରିଛନ୍ତି କି ଯେତିକି ବର୍ଷ ଏଇ ଗଭର୍ଣ୍ଣମେଣ୍ଟ ଶାସନ କଲା, ସେଠି ତାଙ୍କରି ଫାଇଦା, ଲୋକଙ୍କୁ କିଛି ଫାଇଦା ହଉନି। ସମସ୍ତେ ବାହାରେ ପଢ଼ଉଛନ୍ତି, ଏପଟେ ଜବ୍ ନାହିଁ, ଆମ ୟଙ୍ଗ ପିଲା ଗୁଡ଼ାକ ଜବଲେସ୍ ଅଛନ୍ତି, ସେଇଭଳିଆ ଅଛି।
ଯଦି ଆପଣ ଟିକେଟ ପାଆନ୍ତି, ଟିକେଟ ପାଇଲା ପରେ ଆପଣଙ୍କୁ ଲୋକମାନେ ଭୋଟ ଦେଇ ଜିତାନ୍ତି, ଆପଣ ଲୋକଙ୍କ ପାଇଁ କଣ କାମ?
ଲୋକଙ୍କ ପାଇଁ ସର୍ବପ୍ରଥମେ ମୁଁ ମହିଳାମାନଙ୍କ ପାଇଁ ଏଇଆ ଚାହିଁବି ଯେ ଘରଣୀ ସେମାନେ ଘର ସମ୍ଭାଳୁଛନ୍ତି କି ବାହାରେ ବି ସମ୍ଭାଳୁଛନ୍ତି, ତାଙ୍କ ପାଇଁ ଯାହା କାମ କରିପାରିବି ମୁଁ କରିବି। ଆଉ ୟଙ୍ଗ ପିଲାଙ୍କ ପାଇଁ ଜବ୍ର ସୁବିଧା ଯାହା କଂଗ୍ରେସ ଦଳ ଆମର ଗ୍ୟାରେଣ୍ଟି କାର୍ଡ଼ରେ ଦେଇଛନ୍ତି, ସେଇଗୁଡ଼ା ନିଶ୍ଚୟ ଚେଷ୍ଟା କରିବି କରିବା ପାଇଁ।
ଯଦି କହିବା ଆପଣ ଯେମିତି ଭାରତୀୟ ଜନତା ପାର୍ଟି କଥା କହିବା, ଅନ୍ୟ ଦଳ କଥା କହିବା, ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି କ୍ୟାଣ୍ଡିଡେଟ୍ କି ବିଜୁ ଜନତା ଦଳର ଯିଏ ରହିଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କୁ ନେଇ ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋ ଯାଉଛନ୍ତି, କିଛି ସେମିତି ପ୍ରତିବାଦ ଆସୁଛି କି ନା ଆପଣ କଂଗ୍ରେସକୁ ଭୋଟ ଦେବୁନି, ଆମ ଭାରତୀୟ ଜନତା ପାର୍ଟିକୁ ଦେବୁ, ଏମିତି କିଛି ସେମିତି ଗ୍ରାଉଣ୍ଡ ଜିରୋ?
ନା, ବିଲକୁଲ ଏପର୍ଯ୍ୟନ୍ତ ମୁଁ ଯେତିକି ବୁଲିଛି ବିଲକୁଲ ସେମିତି କିଛି କହିନାହାନ୍ତି। ପବ୍ଲିକ ଭିତରେ କେହି କିଛି ସେମିତି କହୁନାହାନ୍ତି, ନା।
ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ ଯୋଉ କହୁଥିଲେ ଯେ ଆଶାୟୀ ରହିଛନ୍ତି ଶ୍ୱେତା ଚାତାର, ଯେ କଂଗ୍ରେସ ଦଳରୁ ଟିକେଟ ପାଇବା ପାଇଁ ସେ ପୁରା ଭାବରେ ଆଶାୟୀ ଅଛନ୍ତି ଆଉ ଟିକେଟ ପାଇବେ ମଧ୍ୟ ବୋଲି ଯେଭଳି ଭାବରେ ତାଙ୍କୁ ପ୍ରତିକ୍ରିୟା ରଖୁଥିଲେ। ଆଉ ସିଏ ଯୋଉ କହୁଥିଲେ ଯେ ମୁଁ ଯଦି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳକୁ କାଟି ନିଜେ ବାଜିମାତ କରିବି, ଜିତିବି ଏ ନିର୍ବାଚନରେ, ଜିତିଲା ପରେ ସିଏ ଅନେକ ମହିଳାଙ୍କ କାମ କଥା କହୁଥିଲେ, ମହିଳାଙ୍କୁ ଆଗରେ ଦେଖିବେ, ଯେହେତୁ ସେ ଜଣେ ମହିଳା ଅଛନ୍ତି, ତେଣୁ ମହିଳାଙ୍କ କଥା କହିଲେ ଏବଂ ଛାତ୍ର କଥା କହୁଥିଲେ, ଛାତ୍ରମାନଙ୍କୁ ଯେଭଳି ମାନେ ପାଠ ପଢି ସାରିଲା ପରେ ଚାକିରି କ୍ଷେତ୍ରରେ ବହୁତ ଅବହେଳା ରହୁଛି, ସେଭଳି ଭାବରେ ଅନେକ ଯୁବକ ଦାଦନ ଖଟିବା ପାଇଁ ଯାଉଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ କିଭଳି ଭାବରେ ଚାକିରି ମିଳିପାରିବ ସେ ବିଷୟରେ ଆଲୋଚନା କରିବି ବୋଲି କହୁଥିଲେ। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳିରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ ଓଡ଼ିଶା 24।